ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ପର୍ବ ମଧ୍ୟରେ ସାବିତ୍ରୀ ବ୍ରତର ଅନେକ ମହତ୍ତ୍ୱ ରହିଛି। ସାବିତ୍ରୀ ବ୍ରତ ନାରୀମାନଙ୍କର ଏକ ଶ୍ରେଷ୍ଠ ଓ ପବିତ୍ର ଏବଂ ପ୍ରିୟ ବ୍ରତ ଅଟେ। ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହି ବ୍ରତ ପାଳନ କରାଯାଇଥାଏ। ଏହା କରିବା ପଛରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ଏହି ବ୍ରତ ପାଳନ କରିଲେ ନାରୀମାନେ ବୈଧବ୍ୟ ଯନ୍ତ୍ରଣା ଭୋଗନ୍ତି ନାହିଁ ବୋଲି କଥିତ ରହିଛି। ପୁରାଣମାନଙ୍କରେ ସାବିତ୍ରୀ ବ୍ରତ 3 ଦିନ ପାଳନ କରିବାର ବିଧି ରହିଥିଲେ ମଧ୍ୟ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ କେବଳ ଅମାବାସ୍ୟା ଦିନ ଏହି ବ୍ରତ ପାଳିତ ହୋଇଥାଏ। ସାବିତ୍ରୀ ବ୍ରତ ନାରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଯେଉଁ ନାରୀମାନେ ଶୁଦ୍ଧି ମତରେ ବ୍ରତ କରନ୍ତି, ସେମାନଙ୍କର ସର୍ବସୁଖ ହେବା ସହ ମନୋବାଞ୍ଛା ମଧ୍ୟ ପୂରଣ ହୋଇଥାଏ। କଥିତ ରହିଛି, ରାଜା ଅଶ୍ୱପତିଙ୍କର ସୁକନ୍ୟା ତଥା ରାଜା ଦ୍ୟୁମତ୍ସେନଙ୍କର ପୁତ୍ର ସତ୍ୟବାନଙ୍କର ପତ୍ନୀ ସାବିତ୍ରୀ ଏକାଗ୍ରତା, ପବିତ୍ରତା, ଧର୍ମ ଆଗରେ ସ୍ୱୟଂ ଯମରାଜା ପରାସ୍ତ ହୋଇଥିଲେ। ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ, ଯାହାଦ୍ୱାରା ସତ୍ୟବାନ ମୃତ୍ୟୁକୁ ଜୟ କରିଥିଲେ। ତେଣୁ ଏହି ଦିନକୁ ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କର ନାମରେ ନାମିତ କରାଯିବା ସହିତ ଏହି ବ୍ରତ ପାଳନ କରାଯାଇଥାଏ। ଏହି ଦିନ ନାରୀମାନେ ନୂଆ ଲୁଗା ପିନ୍ଧି 21 ପ୍ରକାର ଫଳ ପୂଜା କରନ୍ତି। ଏହି ଦିନ ସଧବା ନାରୀମାନେ ପ୍ରତ୍ୟୁଷରୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରିବା ସହ ନୂଆ ଶଙ୍ଖା, ଚୁଡ଼ି, ଅଳଙ୍କାର ସହ ପାଦରେ ଅଳତା ଲଗାଇ ନିଜକୁ ସଜେଇଥାନ୍ତି। ଏହାପରେ ଫଳମୂଳ ସହ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ନାଲି ବ୍ରତ, ସିନ୍ଦୁର, ଦୀପଧୂପ, ବରକୋଳି ପତ୍ର ଓ ଆଇନା ଆଦିକୁ ଥାଳିରେ ସଜାଇ ପୂଜା ପାଇଁ ପ୍ରସ୍ତୁତି କରିଥାନ୍ତି। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ, ଯମ ଦେବତା ଓ ସତ୍ୟବାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ପର୍ବରେ ବିଶେଷ କରି ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରାଯାଇଥାଏ। ତେବେ ପୂଜା ଶେଷ ପରେ ଭୋଗ ଖାଇ ନିର୍ଜଳ ଉପବାସ ଭାଙ୍ଗିଥାନ୍ତି ସଧବା ନାରୀ। ଦିନସାରା କେବଳ ଫଳାହାର ସହ ପଣା ପିଇ ରହିଥାନ୍ତି। ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭାବେ ଦିନଟିକୁ କଟାଇଥାନ୍ତି ଏବଂ ରାତ୍ରିରେ ନ ଖାଇବାର ପରମ୍ପରା ରହିଛି। ଆମ ଓଡ଼ିଶାରେ ସାବିତ୍ରୀ ବ୍ରତକୁ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। କେତେକ ସ୍ଥାନରେ ସ୍ତ୍ରୀ ଲୋକମାନେ ଏକତ୍ରିତ ହୋଇ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି। ଆଉ କେତେକ ସ୍ଥାନରେ ମହିଳାମାନେ ଦେବୀ ମନ୍ଦିରକୁ ଯାଇ ବ୍ରାହ୍ମଣଙ୍କଠାରୁ ପୂଜା କରାଇଥାନ୍ତି। ଆଉ କେହି କେହି ଶିଳପୁଆରେ ମଧ୍ୟ ପୂଜା କରି ସାବିତ୍ରୀ ବ୍ରତ କରିଥାନ୍ତି। ଏକ ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରାଇ ନୂତନ ବସ୍ତ୍ର ଅଳଙ୍କାରରେ ସଜାଇ ଦେବୀ ସାବିତ୍ରୀ ରୂପେ ସ୍ଥାପନ କରି ପୂଜାର୍ଚ୍ଚନା କରନ୍ତି। ପୂଜା ହୋଇଥିବା ଶାଢ଼ୀ, ସିନ୍ଦୁର, ଶଙ୍ଖା ଓ ବ୍ରତକୁ ପିନ୍ଧି ସ୍ୱାମୀଙ୍କୁ ଫୁଲ, ଚନ୍ଦନ ଓ ଆଳତି କରି ପୂଜା କରନ୍ତି ଏବଂ ଶେଷରେ ସ୍ୱାମୀଙ୍କ ଚରଣ ଛୁଇଁ ପ୍ରଣାମ କରି ସ୍ୱାମୀଙ୍କ ଦୀର୍ଘାୟୁ ଜୀବନର କାମନା ଓ ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି। ଏହା କରିବା ପଛରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।